ସମୁଦ୍ର ପାଣି ଜଗେ ଏହି ସତ୍ୟ ଯୁଗର ମନ୍ଦିର। ମନ୍ଦିରରେ ପୂଜା ପାଆନ୍ତି ତିନି ନୃସିଂହ। ଥରେ ଦର୍ଶନ କଲେ ପୂରଣ ହୁଏ ତିନୋଟି ବଡ଼ ମନସ୍କାମନା। ପୁରାଣ ଶାସ୍ତ୍ର ଅନୁଯାୟୀ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀଙ୍କ ଜନ୍ମ ହୋଇଥିଲା। ସେଥିପାଇଁ ସମୁଦ୍ରକୁ ମା ଲକ୍ଷ୍ମୀଙ୍କ ବାପଘର ଭାବେ ମନାଯାଏ। ପୁରୀ ସମୁଦ୍ର କୂଳରେ ଚକ୍ରତୀର୍ଥ ରୋଡ ନିକଟରେ ପ୍ରଭୁ ଚକ୍ର ନୃସିଂହଙ୍କ ମନ୍ଦିର ଅବସ୍ଥିତ, ଯାହାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ୱଶୁର ଭାବେ ମନାଯାଏ। ପ୍ରାଚୀନ କାଳରେ ଏଠାରେ ଥିବା ଏକ ପୋଖରୀ ପୋତି ହୋଇଯିବା ପରେ ସେଠାରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ ପ୍ରଭୁ ଚକ୍ର ନାରାୟଣଙ୍କ ସମେତ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ପୂଜା କରାଯାଏ। ଏହି ମନ୍ଦିରରେ ପ୍ରଭୁ ନୃସିଂହଙ୍କ ତିନୋଟି ରୂପ ଯଥା ଅଭୟ ନୃସିଂହ, ଚକ୍ର ନୃସିଂହ ଏବଂ ଲକ୍ଷ୍ମୀ ନୃସିଂହ ପୂଜା ପାଉଛନ୍ତି। ଅର୍ଥାତ୍ ବଳଭଦ୍ରଙ୍କୁ ଅଭୟ ନୃସିଂହ, ଦେବୀ ସୁଭଦ୍ରାଙ୍କୁ ଚକ୍ର ନୃସିଂହ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଲକ୍ଷ୍ମୀ ନୃସିଂହ ଭାବେ ଏଠାରେ ପୂଜା କରାଯାଏ। ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ସୃଷ୍ଟିର ପ୍ରଥମ ତିନୋଟି ଠାକୁର ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ମଧ୍ୟ ଏହି ତିନୋଟି ନୃସିଂହ ରୂପ ବୋଲି ମନାଯାଏ। ଏହି ମନ୍ଦିରରେ ପୂଜା ପାଉଥିବା ନୃସିଂହଙ୍କ ନିକଟକୁ ପ୍ରତିବର୍ଷ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ଆସିଥାଏ। କୁହାଯାଏ କି ସ୍ୱୟଂ ଭଗବାନ ବ୍ରହ୍ମା ଏହି ଚକ୍ର ନୃସିଂହ ମନ୍ଦିରର ସ୍ଥାପନ କରିଥିଲେ। ସତ୍ୟ ଯୁଗରେ ଏହି ପୁରାତନ ମନ୍ଦିରଟି ନିର୍ମାଣ ହୋଇଥିଲା ବୋଲି କୁହାଯାଏ। ଅର୍ଥାତ୍ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ମଧ୍ୟ ଚକ୍ର ନୃସିଂହ ମନ୍ଦିର ପୁରୁଣା ଅଟେ ବୋଲି ସେଠାକାର ସେବାୟତ କୁହନ୍ତି। ମନ୍ଦିରରେ ଚକ୍ର ନୃସିଂହଙ୍କୁ ମଝିରେ ରଖାଯାଇଛି। ତାଙ୍କ ବାମପଟେ ରହିଛନ୍ତି ଲକ୍ଷ୍ମୀ ନୃସିଂହ, ଯିଏକି ନିଜ ସ୍ତ୍ରୀଙ୍କୁ କୋଳରେ ଧରି ବସିଛନ୍ତି। ସେହିପରି ଡାହାଣ ପଟେ ଅଛନ୍ତି ଅନନ୍ତ ନୃସିଂହ, ଯାହାଙ୍କ ମୁଣ୍ଡ ଉପରେ ଶେଷନାଗ ଅଛନ୍ତି। ପୌଷ ମାସରେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ମାସକ ପାଇଁ ମହାପ୍ରଭୁ ଏହି ମନ୍ଦିରକୁ ଆସନ୍ତି। ପୁଷ ମାସରେ ଏହି ମନ୍ଦିରରେ ମା ଲକ୍ଷ୍ମୀଙ୍କ ଆସ୍ଥାନ ହୋଇଥାଏ। ଭଗବାନଙ୍କ ନୃସିଂହ ରୂପ ଦର୍ଶନ କରିବାକୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସନ୍ତି। ମନାଯାଏ କି ଏହି 3 ଦିନ ନୃସିଂହଙ୍କୁ ଦର୍ଶନ କଲେ ଭକ୍ତଙ୍କ ହୋଇପାରୁନଥିବା କାମ ଶୀଘ୍ର ପୂରଣ ହୋଇଥାଏ। ଗୋଟିଏ ବର୍ଷରେ ଥରେ ମାନସିକ କରିଗଲେ ମହାପ୍ରଭୁ ତାଙ୍କର ତିନୋଟି ମନସ୍କାମନା ନିଶ୍ଚୟ ପୂରା କରନ୍ତି। ସବୁଠୁ ଖାସ୍ କଥା ହେଲା, ସମୁଦ୍ର କୂଳରେ ରହି ଏହି ଚକ୍ର ନୃସିଂହ ମନ୍ଦିର ସମୁଦ୍ର ପାଣିକୁ ଜଗନ୍ତି ଓ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ